ସୁନା ଠାରୁ ମହଙ୍ଗା ଏହି ସାପର ବିଷ। ଦାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା କହିବା ଅତ୍ୟୁକ୍ତି ହେବ ନାହିଁ ଯେ ସାପ ବିଷ ଯାହା ଲୋକଙ୍କୁ ହତ୍ୟା କରେ, ତାହା ମଧ୍ୟ ଜୀବନ ରକ୍ଷା ପାଇଁ ବ୍ୟବହାର କରାଯାଏ। ହଜାର ହଜାର ବର୍ଷ ଧରି ପାରମ୍ପରିକ ଔଷଧରେ ସାପ ବିଷ ବ୍ୟବହାର କରାଯାଇ ଆସୁଛି। ହଜାର ହଜାର ବର୍ଷ ପୂର୍ବେ କ୍ଷୁଦ୍ର ବିଷାକ୍ତ ରୋଗ ଏବଂ କୁଷ୍ଠ ରୋଗର ଚିକିତ୍ସା ପାଇଁ କ୍ଷତକୁ ସୁସ୍ଥ କରିବା ପାଇଁ ପଶୁ ବିଷାକ୍ତ ବ୍ୟବହାର କରାଯାଉଥିଲା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଥେରିଆକ୍ ବିକଶିତ ହୋଇଥିଲା, ଯେଉଁଥିରେ ସାପ ବିଷର ମିଶ୍ରଣ ରହିଥିଲା। ଏହାର ବ୍ୟବହାର ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଜାରି ରହିଥିଲା। ଆଲବର୍ଟ କାଲମେଟ୍ ପ୍ରଣାଳୀମାନଙ୍କରେ ଛୋଟ ମାତ୍ରାରେ ବିଷ ଇଞ୍ଜେକ୍ସନ୍ ଦେଇ ଆଣ୍ଟିଭେନମ୍ ତିଆରି କରିବାର ଏକ ପଦ୍ଧତି ଉଦ୍ଭାବନ କରିଥିଲେ। ପରେ ସାପ ବିଷରୁ ଆଉ ଦୁଇଟି ଆଣ୍ଟିପ୍ଲେଟଲେଟ୍ ଔଷଧ ବିକଶିତ ହେଲା। ସେଗୁଡ଼ିକ ହେଉଛି ରିଟୋଫିବାନ୍ ଏବଂ ଏପ୍ଟିଫିବାଟାଇଡ୍, ଯାହା ବିଚ୍ଛିନ୍ନତା ନାମକ ଅଣୁ ଉପରେ ଆଧାରିତ। ସେମାନେ ସିଷ୍ଟାଇନ୍ରେ ଭରପୁର। ସମଗ୍ର ବିଶ୍ୱରେ ପ୍ରାୟ 3000 ପ୍ରଜାତିର ସାପ ଦେଖିବାକୁ ମିଳେ। ଭାରତରେ 272 ପ୍ରଜାତିର ସାପ ମଧ୍ୟ ଦେଖିବାକୁ ମିଳେ। ସେଥିମଧ୍ୟରୁ କେବଳ 58 ପ୍ରଜାତିର ସାପ ବିଷାକ୍ତ ଅଟେ। କ୍ରାଇଟ୍, ରେସଲଙ୍କ ଭାଇପର, ସା ସ୍କେଲ୍ ଭାଇପର, କୋବ୍ରା ଆମ ଦେଶର ସବୁଠାରୁ ବିଷାକ୍ତ ସାପ। ତଥାପି ପ୍ରଜାତି ଉପରେ ନିର୍ଭର କରି ସାପ ବିଷର ମୂଲ୍ୟ ଭିନ୍ନ ହୋଇଥାଏ। ଏହା ବ୍ୟତୀତ ବିଭିନ୍ନ ଦେଶରେ ହାର ମଧ୍ୟ ଭିନ୍ନ ଅଟେ। ଉଦାହରଣ ସ୍ୱରୂପ, ୟୁରୋପରେ ଏବଂ ଆମେରିକାରେ, ଚାଇନାରେ ସାପର ବିଷ ବହୁତ ଶସ୍ତା ଅଟେ। କୋବ୍ରା ସାପ ବିଷୟରେ କହିବାକୁ ଗଲେ ସେମାନଙ୍କ ବିଷର ମୂଲ୍ୟ 12,000ରୁ ଅଧିକ ଅଟେ। ଘରୋଇ ବଜାରରେ 1 ଲିଟର କୋବ୍ରା ସାପ ବିଷର ମୂଲ୍ୟ 8 ଲକ୍ଷରୁ 1 କୋଟି ଟଙ୍କା ମଧ୍ୟରେ ରହିଛି। ଖବର ହେଉଛି, ଅନ୍ତର୍ଜାତୀୟ ସ୍ତରରେ ଏହାର ମୂଲ୍ୟ ଦ୍ୱିଗୁଣିତ ହେବ। ଅନ୍ୟ ପଶୁ ବିଷ ତୁଳନାରେ ଆଜି ସାପ ବିଷରୁ ତିଆରି ଅନେକ ଔଷଧ ଉପଲବ୍ଧ। ଏହାର କାରଣ ହେଉଛି ବିଛା ଏବଂ ସାପମାନଙ୍କ ଦ୍ୱାରା ଉତ୍ପାଦିତ ଷ୍ଟ୍ରେସ୍ ପରିମାଣ ଅପେକ୍ଷାକୃତ ଅଧିକ। ଉଚ୍ଚ ରକ୍ତଚାପ, ହୃଦରୋଗ, କିଡନୀ ରୋଗ ଏବଂ ମଧୁମେହ ରୋଗୀଙ୍କ ହୃଦଘାତରେ ଚିକିତ୍ସା ପାଇଁ ସେଗୁଡ଼ିକ ବ୍ୟବହୃତ ହୁଏ। ସାପ ବିଷରେ ମିଳୁଥିବା ପ୍ରୋଟିନ୍ ଗୁଡ଼ିକ ହୃଦଘାତ, ଷ୍ଟ୍ରୋକ୍, ଆଲଜାଇମର, ପାର୍କିନସନ୍ସ ରୋଗ ଭଳି ବିଭିନ୍ନ ରୋଗର ଚିକିତ୍ସା ପାଇଁ ବ୍ୟବହାର ହୁଏ। ଆଣ୍ଟିବିଷ ବିଷାକ୍ତ ଔଷଧ ମଧ୍ୟ ଏଥିରୁ ପ୍ରସ୍ତୁତ ହୁଏ। ଏହି କାରଣରୁ ସାପ ବିଷ ପାଇଁ ବହୁତ ଚାହିଦା ଅଛି। ଏହି ଚାହିଦା ଏହାକୁ ସୁନା ଅପେକ୍ଷା ମହଙ୍ଗା କରିଥାଏ। ଏହା ହେଉଛି ଇଣ୍ଟରନେଟରୁ କଲେକ୍ସନ୍ କିଛି ଡାଟା, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। Bureau report, Durga S TV.